ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଅଣୁ ଆଉ ପରମାଣୁ ବିଷୟରେ ପଢ଼ିଥିଲେ।
ହଁ,
ତାହେଲେ ଆଜି ଆମେ ପଢ଼ିବା ପରମାଣୁର ଗଠନ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି ମ୍ୟାଡ଼ାମ୍, ଯିବା ଆଗକୁ।
ଠିକ ଅଛି, ଚାଲନ୍ତୁ।
ତାହେଲେ ହଁ ଦେଖନ୍ତୁ, ତାହେଲେ ପରମାଣୁର ଗଠନକୁ ଯିବା ପୂର୍ବରୁ ଫାଷ୍ଟ ଆମେ ଦେଖିବା ପରମାଣୁ କ'ଣ, ଯାହାକି ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ।
ପଢ଼ିସାରିଛନ୍ତି।
ଆଉ ଟିକେ ପିଲାମାନଙ୍କୁ ମନେ ପକାଇଦେବା।
ହଁ
ପରମାଣୁ କହିଲେ କ'ଣ ନା, ଆମେ ଗୋଟେ ଉଦାହରଣ ନେଇଥିଲେ, ସେଓର ଉଦାହରଣ ନେଇଥିଲେ।
ହଁ
ଦେଖ, ଗୋଟେ ସେଓ କେମିତି ଆମେ ପୁରା ଗୋଟା ସେଓ ନେଲେ, ତାକୁ ଆମେ କାଟିଲେ, କାଟି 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 ଚାଲିଲେ, ପୁରା ଲାଷ୍ଟକୁ କ'ଣ ହେଲା?
ହଁ। ହୁଁ।
ପୁରା ଛୋଟ ଛୋଟ ଖଣ୍ଡରେ ପରିଣତ ହେଲା, ଯାହାକି ଆମେ ତାକୁ ଆଉ କାଟି ପାରିବା ନାହିଁ କି ତାକୁ ଆଉ ବିଭାଜନ କରିପାରିବା ନାହିଁ।
ଛୋଟ ଛୋଟ ଖଣ୍ଡରେ ପରିଣତ। ହଁ। ହୁଁ। ହଁ।
ତାହେଲେ ସେଇ କ୍ଷୁଦ୍ରତମ କଣିକା ଯିଏ ବା କ୍ଷୁଦ୍ରତମ ଖଣ୍ଡ ଖଣ୍ଡ ଗୁଡ଼ାକ ଯିଏ ସେଓର କ'ଣ ଟେଷ୍ଟ ଦେଉଥିବ, କିନ୍ତୁ ତାକୁ ଆମେ ଆଉ ଖଣ୍ଡ ଖଣ୍ଡ କରିପାରିବା ନାହିଁ।
ହୁଁ। ହଁ।
ତାହେଲେ ସେଇ କ୍ଷୁଦ୍ରତମ କଣିକାକୁ ଆମେ ପରମାଣୁ ବୋଲି କହିଲେ।
ହୁଁ। ହଁ
ତାହେଲେ ଆମେ ଆଉ ପଥର ଗୋଟେ ନେଇଥିଲେ, ବଡ଼ ପଥର ବିଷୟରେ ବି ଆଲୋଚନା କରିଥିଲେ।
ହଁ।
ତୁମେ ଯେକୌଣସି ବଡ଼ ଜିନିଷ ନିଅ, ଯେକୌଣସି ବଡ଼ ଜିନିଷକୁ ତୁମେ ଭାଙ୍ଗି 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 ଲାଷ୍ଟକୁ ଯଦି ଗୋଟେ ପୁରା ଛୋଟ କଣିକା ପାଇବ, ସେଇ ଛୋଟ କଣିକା ନାଁ ହେଲା କ'ଣ?
ହୁଁ ହୁଁ।
ପରମାଣୁ, ଯାହାକୁ ଆଉ ବିଭାଜନ କରିହେବ ନାହିଁ।
ପରମାଣୁ। କରିହେବ ନାହିଁ।
ତାହେଲେ ପରମାଣୁ କ'ଣ ହେଲା ନା, ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକା ଯାହାକୁ ଆଉ ବିଭାଜନ କରିହେବ ନାହିଁ, ତା ନାଁ ହେଉଛି କ'ଣ?
ପରମାଣୁ।
ପରମାଣୁ। ଆମେ ଏହା ଦେଖିଥିଲେ।
ହଁ
ତାପରେ କ'ଣ ନା, ତାହେଲେ ପରମାଣୁକୁ ନେଇ ବିଭିନ୍ନ ପ୍ରକାର ପଦାର୍ଥ ଗଠିତ, ଭିନ୍ନ ଭିନ୍ନ ପରମାଣୁକୁ ନେଇ ଭିନ୍ନ ଭିନ୍ନ ପଦାର୍ଥ ଗଠିତ।
ହଁ। ଭିନ୍ନ ଭିନ୍ନ ପଦାର୍ଥ ଗଠିତ ହବ।
ତାହେଲେ ଏଇ ଉପରେ ଡାଲଟନ କ'ଣ ମତ ଦେଲେ? ଡାଲଟନ ମତ ଦେଲେ ଯେ ସେ କହିଲେ କରିହେବ ନାହିଁ।
ପରମାଣୁକୁ ଆଉ ବିଭାଜନ କରିହେବ ନାହିଁ।
ଡାଲଟନ କହିଲେ ପରମାଣୁ ଗୁଡ଼ିକ ଆଉ ବିଭାଜନ କରିହେବ ନାହିଁ।
କରିହେବ ନାହିଁ।
ତାହେଲେ ତାଙ୍କର ଏଇ ଯେଉଁ କଥାଟି ପରବର୍ତ୍ତୀ କାଳରେ କ'ଣ ହେଲା, ସେଇଟା ଭୁଲ ବୋଲି ପ୍ରମାଣିତ ହେଲା।
ହଁ
କେମିତି ନା, ବିଜ୍ଞାନର ଅଗ୍ରଗତି ହେଉଛି ଦିନକୁ ଦିନ।
ହଁ।
ବିଜ୍ଞାନର ଅଗ୍ରଗତି ହେବା ଯୋଗୁଁ ବୈଜ୍ଞାନିକମାନେ କ'ଣ କଲେ ନା, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ଏଇ ପରମାଣୁ ଗଠନ ଉପରେ ବିଭିନ୍ନ ତଥ୍ୟ ପ୍ରଦାନ କଲେ।
ହୁଁ। ହଁ।
ସେ କହିଲେ ଯେ ପରମାଣୁକୁ ବିଭାଜନ କରିହେଲାଣି, ଆଉ ବିଭାଜନ କରିକି ତା ମଧ୍ୟରେ କ'ଣ ରହିଛି ନା, ଏକାଧିକ ଅବପରମାଣୁ ରହିଛନ୍ତି।
ହୁଁ। ଅବପରମାଣୁ ରହିଛି। ହୁଁ
ତାହେଲେ ଦେଖିବା ସେମାନେ କ'ଣ କହିଲେ। ସେ କହିଲେ, ବୈଜ୍ଞାନିକମାନେ କହିଲେ କ'ଣ ନା, ପଦାର୍ଥ ପରମାଣୁକୁ ବିଭାଜନ କରି ହେଲାଣି।
ହୁଁ।
ତାହେଲେ ସେ କାହାକୁ ଆଧାରିତ କରି ସେ କହିଲେ ଯେ ପରମାଣୁ ଗୁଡ଼ିକ ବିଭାଜନ କରି ହେଲାଣି ବୋଲି?
ବିଭାଜନ ହୋଇପାରୁଛି ବୋଲି।
ସେମାନେ କହିଲେ ପଦାର୍ଥର ବୈଦ୍ୟୁତିକ ପ୍ରକୃତି। କହିଲେ ପଦାର୍ଥର ବୈଦ୍ୟୁତିକ ପ୍ରକୃତିକୁ ଭିତ୍ତି କରି ବୈଜ୍ଞାନିକମାନେ ମତ ଦେଲେ ଯେ ପରମାଣୁକୁ ବିଭାଜନ କରିହେବ ଏବଂ ତା ଭିତରେ କ'ଣ ରହିଛି?
ହଁ।
ଚାର୍ଜିତ କଣିକାମାନ ରହିଛି।
ତାହେଲେ ବୈଦ୍ୟୁତିକ ପ୍ରକୃତି କହିଲେ କ'ଣ?
ତାହେଲେ ହଁ, ତାହେଲେ ବୈଦ୍ୟୁତିକ ପ୍ରକୃତି ମାନେ କହିଲେ କ'ଣ ବୁଝ ନା ପିଲାମାନେ, ଗୋଟେ ଉଦାହରଣ ଏଠି ନେବା। ତୁମେମାନେ ଛୋଟବେଳେ ମଧ୍ୟ ସେ ଉଦାହରଣଟିକୁ କରିଥିବ।
ହଁ।
ସେଇଠି ହେଲା ତୁମର ମାନେ ପୁରା ମୁଣ୍ଡ ଶୁଖିଲା ଥିଲାବେଳେ, ପୁରା ଡ୍ରାଏ ହେୟାର ଥିଲାବେଳେ ତୁମେ କ'ଣ କରିବ, ଗୋଟେ ପାନିଆରେ ମୁଣ୍ଡଟିକୁ କୁଣ୍ଡେଇବ।
ହୁଁ ହୁଁ
କୁଣ୍ଡେଇକି ସେ ପାନିଆଟିକୁ ଛୋଟ ଛୋଟ କାଗଜ ଟୁକୁରା ସାମ୍ନାରେ ରଖିବ।
ହୁଁ।
ଦେଖିବ ସେଠି କ'ଣ ହେଉଛି,
କାଗଜ ଟୁକୁଡ଼ି ଗୁଡ଼ିକ ଆକର୍ଷିତ ହେବେ ପାନି ଆଡ଼କୁ।
ପାନିଆ ଆଡ଼କୁ ଆକର୍ଷିତ ହେବେ।
ହଁ।
ସେଠି କ'ଣ ପାଇଁ ସେମାନେ ଆକର୍ଷିତ ହେଲେ ନା, ଦୁଇଟା ପଦାର୍ଥ ମଧ୍ୟ ଯେତେବେଳେ କ'ଣ ହେଲା, ଘର୍ଷଣ ହେଲା।
ଘର୍ଷଣ।
ଘର୍ଷଣ ହେବା ଫଳରେ କ'ଣ ହେଲେ, ସେମାନେ ଚାର୍ଜିତ ହେଲେ, ଯାହାଫଳରେ ସେମାନେ କ'ଣ ଆକର୍ଷଣ କରିବାର ପ୍ରକୃତିଟା ଲାଭ କଲେ।
ହଁ। ଲାଭ କଲେ। ହଁ
ତାହେଲେ ସେ ଗୋଟାକୁ ଆମେ କ'ଣ କହିବା? ପଦାର୍ଥର ବୈଦ୍ୟୁତିକ ପ୍ରକୃତି। ତାହେଲେ ସେଇ ପଦାର୍ଥର ବୈଦ୍ୟୁତିକ ପ୍ରକୃତିକୁ ଭିତ୍ତି କରି ବୈଜ୍ଞାନିକମାନେ ମତ ଦେଲେ ଯେ ପରମାଣୁକୁ ବିଭାଜନ କରିହେବ ଏବଂ ତା ଭିତରେ କ'ଣ ଅଛି?
ହଁ। ହୁଁ। କରିହେବ।
ଚାର୍ଜିତ କଣିକାମାନ ରହିଛି।
ଚାର୍ଜିତ କଣିକାମାନ ରହିଛି। ହୁଁ
ତାହେଲେ ପରମାଣୁକୁ ବିଭାଜନ କରିକି ତା ମଧ୍ୟରେ କ'ଣ ରହିଛି ନା, କ୍ଷୁଦ୍ରତର, ପରମାଣୁଠାରୁ ମଧ୍ୟ କ୍ଷୁଦ୍ରତର, ମାନେ ପରମାଣୁଠୁ ଆହୁରି ସାନ ଏକାଧିକ ଅବପରମାଣୁ ମାନ ରହିଛନ୍ତି, ବା ଆମେ ତାକୁ କ'ଣ କହିବା?
ହୁଁ ହୁଁ ହୁଁ।
ସବ୍ ଆଟମିକ୍ particle ମାନ ରହିଛନ୍ତି।
Sub atomic particle.
ତାହେଲେ ସେଇ ସବ୍ ଆଟମିକ୍ ପାର୍ଟିକଲ ମାନେ କିଏ କିଏ? ଦେଖ, ଗୋଟେ ହେଲା କ'ଣ? ପ୍ରୋଟୋନ୍, ଆଉ ଗୋଟେ ହେଲା ଇଲେକ୍ଟ୍ରୋନ୍, ଆଉ ଗୋଟେ କ'ଣ?
Proton, neutron.
Neutron. Proton, electron, neutron ତିନୋଟି ଜିନିଷ ରହିଲେ କୋଉଠି ନା ପରମାଣୁ ମଧ୍ୟରେ।
ହୁଁ ହୁଁ। ହଁ।
ତାହେଲେ ପରମାଣୁକୁ ବିଭାଜନ କରିକି ତା ମଧ୍ୟରେ କ'ଣ ହେଲା? ତିନିଟି ଅବପରମାଣୁ ରହିଲେ।
ଅବପରମାଣୁ ପାଇଲେ।
ସେ ଅବପରମାଣୁ ବା ସବ୍ ଆଟମିକ୍ ପାର୍ଟିକଲ ମାନେ କିଏ କିଏ?
ହୁଁ।
ଗୋଟେ ହେଲା ପ୍ରୋଟନ୍, ଇଲେକ୍ଟ୍ରନ୍, ଆଉ ଗୋଟେ ହେଲା ନ୍ୟୁଟ୍ରନ୍।
ପ୍ରୋଟନ, ଗୋଟେ ହେଲା ଇଲେକ୍ଟ୍ରନ, ଆଉ ଗୋଟେ ହେଲା ନ୍ୟୁଟ୍ରନ।
ତିନୋଟି ଜିନିଷ ଆମେ ପାଇଲେ।
ହୁଁ। ହଁ
ତାହେଲେ ଦେଖ, ଏଇଠି ଗୋଟେ ଚିତ୍ର ଦିଆଯାଇଛି, ଗୋଟେ କାର୍ବନ ଆଟମ୍ ବା କାର୍ବନ ପରମାଣୁ ଚିତ୍ର ଦିଆଯାଇଛି।
ହଁ। ହୁଁ
ଦେଖ ପିଲାମାନେ, ଏଇ କାର୍ବନ ପରମାଣୁ, ଏଇଟା ପୁରା କାର୍ବନ ପରମାଣୁଟା ରହିଲା।
ହୁଁ।
ୟା ମଝିରେ ଆମେ ତାକୁ କ'ଣ କହୁଛେ? କେନ୍ଦ୍ର କହୁଛେ, ବା ତାକୁ ଆମେ ଏଠି ନ୍ୟୁକ୍ଲିୟସ୍ କହିବା।
ହଁ।
ତାହେଲେ ନ୍ୟୁକ୍ଲିୟସ୍ ମଝିରେ କିଏ ରହିଲେ?
ହୁଁ
ଦେଖୁଛ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହିଲେ। କିଏ ରହିଲେ?
ହୁଁ
ନ୍ୟୁକ୍ଲିୟସ୍ ମଝିରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହିଲେ, ଆଉ ଚାରିପଟେ ଦେଖ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ଘୁରି ବୁଲୁଛନ୍ତି।
ହୁଁ ହୁଁ।
ତାହେଲେ ଏଇ ଯେଉଁ ଗୋଟେ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସଜେଇବା ବା ସେମାନେ କେଉଁ ଭଳିଆ ସଜେଇ ହେଇକି ଅଛନ୍ତି, ସେଟା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।
ହଁ
ତାହେଲେ ଦେଖିବା ଏଇ ଯେଉଁ ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍କୁ କିଏ କିଏ ଡିସ୍କଭର କରିଛନ୍ତି ସେ ବିଷୟରେ ପଢ଼ିବା।
ହଁ। ଠିକ ଅଛି।
ଦେଖନ୍ତୁ, ତାହେଲେ 1897 ମସିହାରେ ବୈଜ୍ଞାନିକ ଜେ ଜେ ଟମସନ୍, କିଏ? ଜେ ଜେ ଟମସନ୍ ଇଲେକ୍ଟ୍ରନର ଆବିଷ୍କାର କରିଥିଲେ।
ଜେ ଜେ ଟମସନ୍। ହୁଁ।
କିଏ? ବୈଜ୍ଞାନିକ ଜେ ଜେ ଟମସନ୍ ଇଲେକ୍ଟ୍ରନର ଆବିଷ୍କାର କରିଥିଲେ।
ଜେ ଜେ ଟମସନ୍। ହୁଁ।
ସେ କହିଲେ ଇଲେକ୍ଟ୍ରନ ଗୁଡ଼ା କ'ଣ? ଗୋଟେ ବିଯୁକ୍ତ ଚାର୍ଜ କଣିକା। କ'ଣ କହିଲେ?
ହୁଁ। ବିଯୁକ୍ତ।
ଇଲେକ୍ଟ୍ରନକୁ କ'ଣ କହିଲେ? ଗୋଟେ ବିଯୁକ୍ତ ଚାର୍ଜ କଣିକା, ବିଯୁକ୍ତ ଚାର୍ଜ କଣିକା। ବୁଝିହେଲା?
ହୁଁ।
ଇଲେକ୍ଟ୍ରନକୁ କ'ଣ କହିଲେ ସେ? ଇଲେକ୍ଟ୍ରନ ଗୁଡ଼ିକ ହେଲା ଚାର୍ଜ କଣିକା।
ବିଯୁକ୍ତ ଚାର୍ଜ କଣିକା।
ତାହେଲେ ଏଇଟା କ'ଣ କହିଲେ ସେ? ଇଲେକ୍ଟ୍ରନ ବୋଲି କହିଲେ, ଇଲେକ୍ଟ୍ରନ ବୋଲି କହିଲେ। ତାହେଲେ ଦେଖ କ'ଣ ଆସିଲା ତାପରେ। 1886 ମସିହାରେ ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ୍, କିଏ?
ଇ ଗୋଲ୍ଡଷ୍ଟାଇନ୍।
ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ୍ ପ୍ରୋଟୋନର ଆବିଷ୍କାର କଲେ।
ହଁ।
କିଏ ପ୍ରୋଟୋନର ଆବିଷ୍କାର କଲେ?
ଇ ଗୋଲ୍ଡଷ୍ଟାଇନ୍।
ଇ ଗୋଲ୍ଡଷ୍ଟାଇନ୍। ସେ ପ୍ରୋଟୋନର ଆବିଷ୍କାର କଲେ।
ହୁଁ। ହୁଁ।
ସେ ପ୍ରୋଟୋନକୁ କହିଲେ ପ୍ରୋଟୋନ ହେଉଛି ଏକ ଯୁକ୍ତ ଚାର୍ଜ କଣିକା।
ହୁଁ।
କ'ଣ ପ୍ରୋଟୋନଟା ହେଲା?
ଯୁକ୍ତ ଚାର୍ଜ କଣିକା।
କ'ଣ? ଯୁକ୍ତ ଚାର୍ଜ କଣିକା, ଯୁକ୍ତ ଚାର୍ଜ କଣିକା। ବୁଝିହେଲା?
ହଁ।
ୟାକୁ କ'ଣ କହିଲେ ସେ? ପ୍ରୋଟୋନ ବୋଲି ନାଁ ଦେଲେ। କ'ଣ?
ପ୍ରୋଟନ୍।
ପ୍ରୋଟୋନ କହିଲେ, ପ୍ରୋଟୋନ। ତାହେଲେ ଇଲେକ୍ଟ୍ରନଟା ହେଲା ବିଯୁକ୍ତ ଚାର୍ଜ କଣିକା, ପ୍ରୋଟୋନଟା ହେଲା କ'ଣ? ଯୁକ୍ତ ଚାର୍ଜ କଣିକା।
ଯୁକ୍ତ ଚାର୍ଜ କଣିକା। ହୁଁ।
ତାପରେ ଇଲେକ୍ଟ୍ରନ ପ୍ରୋଟୋନ ଡିସ୍କଭର ସରିଲା ପରେ ଜେମ୍ସ ଚାଡୱିକ୍, କ'ଣ? ଜେମ୍ସ ଚାଡୱିକ୍ 1932 ମସିହାରେ ସେ କହିଲେ ପରମାଣୁ ମଧ୍ୟରେ ଆଉ ଏକ କ୍ଷୁଦ୍ରତମ କଣିକା ସେ ଆବିଷ୍କାର କଲେ।
ଜେମ୍ସ ଚାଡୱିକ୍। ହୁଁ।
ସେ କ୍ଷୁଦ୍ରତମ କଣିକା ସେ ଦେଖିଲେ ସେଇଟା ଚାର୍ଜହୀନ। କ'ଣ?
ହୁଁ। ଚାର୍ଜ ହୀନ।
ଚାର୍ଜହୀନ। ତାର ନାଁ ସେ ଦେଲେ କ'ଣ? ନ୍ୟୁଟ୍ରନ।
ନ୍ୟୁଟ୍ରନ୍।
କ'ଣ ତା ନାଁ ଦେଲେ? ନ୍ୟୁଟ୍ରନ।
ନ୍ୟୁଟ୍ରନ୍।
ନ୍ୟୁଟ୍ରନ ତାହେଲେ କ'ଣ ହେଲା? ଯିଏ ଚାର୍ଜହୀନ ତାକୁ ସେ କ'ଣ କହିଲେ?
ନ୍ୟୁଟ୍ରନ୍ କହିଲେ।
ନ୍ୟୁଟ୍ରନ ବୋଲି କହିଲେ। ଏଇଟା ହେଲା ଚାର୍ଜହୀନ। ବୁଝିହେଲା? ତାହେଲେ ଆମର କି ଇଲେକ୍ଟ୍ରନଟା ହେଲା ବିଯୁକ୍ତ ଚାର୍ଜ କଣିକା, ପ୍ରୋଟନଟା ହେଲା ଯୁକ୍ତ ଚାର୍ଜ କଣିକା, ଆଉ ଚାର୍ଜହୀନ ଯିଏ ସେ ହେଲା ନ୍ୟୁଟ୍ରନ।
ବିଯୁକ୍ତ ଚାର୍ଜ କଣିକା, ଯୁକ୍ତ ଚାର୍ଜ କଣିକା, ନ୍ୟୁଟ୍ରନ୍।
ବୁଝିହେଲା? ତିନି ଜଣ ସାଇଣ୍ଟିଷ୍ଟ ତିନିଟା ଦେଲେ।
ହୁଁ।
ଇଲେକ୍ଟ୍ରନକୁ ଦେଲେ ଜେ ଜେ ଟମସନ୍ ଆବିଷ୍କାର କଲେ, ଇ ଗୋଲ୍ଡଷ୍ଟାଇନ୍ ପ୍ରୋଟନ ଆବିଷ୍କାର କଲେ, ଆଉ ଜେମ୍ସ ଚାଡୱିକ୍ ନ୍ୟୁଟ୍ରନ ଆବିଷ୍କାର କଲେ।
ହୁଁ। ହୁଁ। ନ୍ୟୁଟ୍ରନ୍ ଆବିଷ୍କାର କଲେ।
ତାହେଲେ ଏଇ ଯେଉଁ ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ ସେମାନେ କେମିତି ଆବିଷ୍କାର ହେଲେ, ତାଙ୍କର ମଡେଲ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା।
ହୁଁ। ହୁଁ।
ଏବେ କ'ଣ କରିବା? ଏମାନଙ୍କର ଆପ୍ଲିକେସନ ପାର୍ଟକୁ ଯିବା। ମାନେ ଗୋଟେ ପରମାଣୁ ମଧ୍ୟରେ କେତେଟା ଇଲେକ୍ଟ୍ରନ ଅଛି, କେତେଟା ପ୍ରୋଟନ ଅଛି, କେତେଟା ନ୍ୟୁଟ୍ରନ ଅଛି, ଆଉ ସେମାନଙ୍କର ଚାର୍ଜ କେତେ, ସେମାନଙ୍କର ବସ୍ତୁତ୍ୱ କେତେ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା।
ହୁଁ। ଠିକ ଅଛି।
ବୁଝିହେଲା?
ହଁ।
ତାହେଲେ ଯିବା ଆଗକୁ। ଦେଖ କ'ଣ ଦେଲା? ଇଲେକ୍ଟ୍ରନ ଚାର୍ଜ। ଆମେ ସେଠି କହିଲେ ଇଲେକ୍ଟ୍ରନଟା ଗୋଟେ ବିଯୁକ୍ତ ଚାର୍ଜ କଣିକା।
ହଁ।
ତାହେଲେ ଦେଖ ବିଯୁକ୍ତ ଚିହ୍ନ ମାଇନସ୍ ଚିହ୍ନ ରହିଲା, ତାହେଲେ -1.6 into 10 the power minus 19 coulomb electron charge.
ହୁଁ। ହୁଁ। ହଁ।
ସେଭଳି ପ୍ରୋଟନ ଚାର୍ଜ କେତେ ନା plus 1.6 into 10 the power minus 19 coulomb।
1.6 into 10 to the minus 19 coulomb.
ପିଲାମାନେ, ୟାକୁ ଭଲ ଭାବରେ ମନେ ରଖିବ। ମନେ ରଖିଲେ ତୁମକୁ କ'ଣ ଆଗକୁ ଆଗକୁ ଏହା ବହୁତ ଦରକାରରେ ଆସିବ।
ହୁଁ।
ତାହେଲେ ଏଇ ଯେଉଁ କୁଲମ୍ ହେଲା କ'ଣ ନା ଚାର୍ଜର ଏକକ ହେଲା କୁଲମ୍, କ୍ୟାପିଟାଲ ସି ଲେଖାଯାଇଛି।
କୁଲମ୍। ହୁଁ।
ତାହେଲେ ଇଲେକ୍ଟ୍ରନ ଚାର୍ଜ କେତେ ହେଲା? -1.6 into 10 power minus 19 coulomb।
Minus 19
ଏଇ ପ୍ରୋଟନ ଚାର୍ଜ ହେଲା plus 1.6 into 10 the power minus 19 coulomb।
to the minus 19 coulomb.
ଏଇଠି ପିଲାମାନେ ତୁମେ ଲକ୍ଷ୍ୟ କରୁଥିବ, ଦେଖ ଦୁଇଟା ଯାକର ଚାର୍ଜ ସମାନ ଅଛି।
ହଁ।
ତାର 1.6 into 10 power minus 19 coulomb, ୟାର ମଧ୍ୟ 1.6 into 10 power minus 19 coulomb।
19 coulomb.
ତାହେଲେ ଦୁଇ ଜଣ ଯାକଙ୍କର ଚାର୍ଜ ସମାନ ଅଛି, କେବଳ କୋଉଥିରେ ଫରକ ଅଛି? ଦେଖ ଏଇ ଯେଉଁ ସାଇନ୍ରେ କେବଳ ଫରକ ଅଛି। ଇଲେକ୍ଟ୍ରନ ପାଖରେ ନେଗେଟିଭ ସାଇନ୍ ଅଛି ଆଉ ପ୍ରୋଟନ ପାଖରେ ପଜିଟିଭ ସାଇନ୍ ଅଛି।
Positive sign ଅଛି। ହଁ।
ତାହେଲେ ଏହାକୁ ଆମେ ଦେଖ ଗୋଟେ ଉଦାହରଣ ଦେଇକି ବୁଝିବା। ମନେକର ଏଇଠି ଗୋଟେ ପଏଣ୍ଟ ଅଛି, ଏଇ ପଏଣ୍ଟରେ ଗୋଟେ ଲୋକଟା ଆସି ଠିଆ ହେଲା।
ହୁଁ।
ଏଇ ପଏଣ୍ଟରୁ ସେ ଗଲା ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱକୁ 10 କିଲୋମିଟର ଗଲା। କୁହାଗଲା ଡାହାଣ ପାର୍ଶ୍ୱକୁ 10 କିଲୋମିଟର ଗଲା।
ହୁଁ।
ତାହେଲେ ପୁଣି ଆଉ ଗୋଟେ ଲୋକ ଆସିକି ଏଇଠି ଠିଆ ହେଲା।
ହୁଁ।
ସିଏ କ'ଣ କଲା ନା ପୁଣି ତାର ବାମ ପାର୍ଶ୍ୱକୁ ବା ତାର ଅପୋଜିଟ୍ ଡିରେକ୍ସନରେ ପୁଣି 10 କିଲୋମିଟର ଗଲା।
ହଁ।
ତାହେଲେ ଏଇଠି ତୁମକୁ ପଚରାଯିବ, ତାହେଲେ ଦୁଇ ଜଣ ଯାକ କେତେ ବାଟ ଯାଇଛନ୍ତି, କିଏ ବେଶୀ ବାଟ ଯାଇଛି, କିଏ କମ୍ ବାଟ ଯାଇଛି?
ହଁ।
ତାହେଲେ ସେଠି କ'ଣ କହିବ ତୁମେ ନା ଦୁଇ ଜଣ ଯାକ ସମାନ ବାଟ ଯାଇଛନ୍ତି କିନ୍ତୁ ବିପରୀତ ଦିଗରେ ଯାଇଛନ୍ତି।
ହୁଁ। ଦି ଜଣ ଯାକ ସମାନ ବାଟ ଯାଇଛନ୍ତି କିନ୍ତୁ ବିପରୀତ ଦିଗରେ। ହଁ।
ତାହେଲେ ଇଏ ଯାଇଛି ଆଗକୁ, ଇଏ ଯାଇଛି ତାର ବିପରୀତ ଦିଗରେ ଯାଇକି 10 କିଲୋମିଟର ଯାଇଛି।
ହଁ।
ଦୁଇ ଜଣ ଯାକ ସମାନ ସମାନ ବାଟ ଯାଇଛନ୍ତି କିନ୍ତୁ ବିପରୀତ ଦିଗରେ ଯାଇଛନ୍ତି।
ହଁ। ହଁ।
ତାହେଲେ ଇଲେକ୍ଟ୍ରନ ଆଉ ପ୍ରୋଟନ ମଧ୍ୟ ସେଇଆ ନା ସେମାନଙ୍କର ଚାର୍ଜ ସମାନ, ସେମାନଙ୍କର ଧର୍ମ କେବଳ ଅଲଗା।
ଅଲଗା।
ତାମାନେ ପ୍ରୋଟନ ଧର୍ମ ଯାହା ହେବ, ଇଲେକ୍ଟ୍ରନ ଧର୍ମ ତାର ଓଲଟା ହେବ, କିନ୍ତୁ ଚାର୍ଜ ସମାନ।
ହଁ। ହଁ।
ବୁଝିଲା? ତାହେଲେ କ'ଣ ଲେଖିଲା ନା ପ୍ରୋଟନ ଚାର୍ଜ ଇଲେକ୍ଟ୍ରନ ଚାର୍ଜ ସହିତ ସମାନ, ଦୁଇ ଜଣ ଯାକଙ୍କର ଚାର୍ଜ ସମାନ କିନ୍ତୁ ସେମାନେ ବିପରୀତ ଧର୍ମୀ, ତାଙ୍କର ଧର୍ମ ବା ପ୍ରପର୍ଟିଜ ଅଲଗା ରହିବ।
ହୁଁ। କିନ୍ତୁ ହୁଁ।
ବୁଝିହେଲା ପିଲାମାନେ?
ହଁ।
ତାପରେ ଦେଖ ନ୍ୟୁଟ୍ରନ୍, ନ୍ୟୁଟ୍ରନ୍ର ଚାର୍ଜ କ'ଣ ହେଲା? ଜିରୋ ବା ସିଏ ଚାର୍ଜହୀନ। ନା ତା ପାଖରେ ଆକର୍ଷଣର ହେବ ନା ବିକର୍ଷଣ ହେବ, ନା ସେ ଆଟ୍ରାକ୍ସନ୍ କି ରିପଲସନ୍, ତା ପାଖରେ କୌଣସି ପ୍ରକାର ପ୍ରକୃତି ନଥିବ। ସେ କ'ଣ? ଚାର୍ଜହୀନ।
ହଁ ହଁ।
ବୁଝିହେଲା? ସେ ତମମାନଙ୍କ ପରୀକ୍ଷା ପୁରା ନ୍ୟୁଟ୍ରାଲ, ସେ ଚାର୍ଜହୀନ ହେଲା। ତାପରେ ଦେଖିବା, ସାଧାରଣତଃ ଇଲେକ୍ଟ୍ରନକୁ ଇ ମାଇନସ୍ ଲେଖାଯାଏ। କ'ଣ?
E minus.
ଇଲେକ୍ଟ୍ରନକୁ ଇ ଉପରେ ଏମିତି ମାଇନସ୍ ଆକାରରେ ଲେଖାଯାଏ। ତାପରେ ପ୍ରୋଟୋନକୁ କ'ଣ ନା ପି ପ୍ଲସ୍ ଲେଖାଯାଏ। କ'ଣ?
P plus.
ପ୍ରୋଟୋନକୁ ପି ପ୍ଲସ୍ ରୂପେ ପ୍ରକାଶ କରାଯାଏ। ବୁଝିହେଲା? ତାହେଲେ ଚାର୍ଜ ଆମର କ'ଣ କ'ଣ ହେଲା?
ହଁ
ପ୍ରୋଟୋନର ଚାର୍ଜ, ଇଲେକ୍ଟ୍ରନ ଚାର୍ଜ, ଦୁଇ ଜଣ ଯାକଙ୍କ ଚାର୍ଜ ସମାନ, କିନ୍ତୁ ସେମାନେ ବିପରୀତ ଧର୍ମୀ।
ହଁ।
ନ୍ୟୁଟ୍ରନର ଚାର୍ଜ ହେଲା ଚାର୍ଜହୀନ, ଜିରୋ।
ଜିରୋ।
ଏଇଠି ତୁମକୁ କୋଶ୍ଚିନ୍ ପଚରାଯିବ, କେଉଁ ସବ୍ ଆଟମିକ୍ ପାର୍ଟିକିଲ୍ ଚାର୍ଜହୀନ? ତୁମେ ସେଠି କ'ଣ କହିବ?
ନ୍ୟୁଟ୍ରନ୍।
ନ୍ୟୁଟ୍ରନ। ବୁଝିହେଲା? ଯିବା ଆଗକୁ।
ଚାଲନ୍ତୁ।
ହଁ, ଦେଖନ୍ତୁ, ଆମେ କ'ଣ ପଢ଼ିଲେ? ଚାର୍ଜ ବିଷୟରେ ପଢ଼ିଲେ। ଚାର୍ଜ ଦେଖିଲେ ଦୁଇ ଜଣ ଇଲେକ୍ଟ୍ରନ ପ୍ରୋଟୋନ ଚାର୍ଜ ସମାନ, କିନ୍ତୁ ସେମାନେ ବିପରୀତ ଧର୍ମୀ।
ହଁ, ବିପରୀତ ଧର୍ମୀ।
ବର୍ତ୍ତମାନ ଦେଖିବା ତାଙ୍କର ମାସ୍ ବିଷୟରେ ବା ବସ୍ତୁତ୍ୱ ବିଷୟରେ ଦେଖିବା।
ଠିକ ଅଛି।
ତାହେଲେ ଏଇ ଯେଉଁ ବସ୍ତୁତ୍ୱ, ସେଠି ସିନା ଚାର୍ଜ ସମାନ ଥିଲା, କେବଳ ଆଉ ସେମାନେ ତାଙ୍କ ପ୍ରପର୍ଟିଜ ଅଲଗା ଥିଲା, କିନ୍ତୁ ଏଠି ତାଙ୍କର ମାସ୍ରେ କ'ଣ ଅଛି?
ହଁ ହଁ।
କମ୍ ବେଶୀ ରହିଛି। ତାହେଲେ ଦେଖିବା କାହାର ମାସ୍ ବେଶୀ, କାହାର ମାସ୍ କମ୍, ସେଟା ଦେଖିବା।
ଠିକ ଅଛି।
ତାହେଲେ ଦେଖ ପିଲାମାନେ, ଇଲେକ୍ଟ୍ରନର ମାସ୍ କ'ଣ? ଇଲେକ୍ଟ୍ରନର ବସ୍ତୁତ୍ୱ ହେଲା 9.1 into 10 the power minus 31 kg। ପ୍ରୋଟୋନର କେତେ ନା 1.672 into 10 the power minus 27 kg।
KG.
ତାହେଲେ ଦେଖ ଏଠି ଇଲେକ୍ଟ୍ରନ୍ ଆଉ ପ୍ରୋଟୋନ୍ ତାର ମାସ୍ କେତେ ହେଲା? 9.1 into 10 the power minus 31 kg।
Minus 31,
ୟାର ହେଲା 1.67 into 10 the power minus 27 kg।
27 KG.
ପିଲାମାନେ, ତୁମେମାନେ ଭାବୁଥିବ ଏଠି ୟାର ଇଲେକ୍ଟ୍ରନ୍ ମାସ୍ ନିଶ୍ଚିନ୍ତ ଅଧିକ ହେଇଥିବ ପ୍ରୋଟୋନ୍ଠୁ, କିନ୍ତୁ ନା, ପ୍ରୋଟୋନ୍ର ମାସ୍ ହେଲା ସବୁଠାରୁ ଅଧିକ, ଇଲେକ୍ଟ୍ରନ୍ର ମାସ୍ ହେଲା ସବୁଠାରୁ କମ୍। ବୁଝିହେଲା?
ହଁ।
ତାହେଲେ ନ୍ୟୁଟ୍ରନ୍ର ବସ୍ତୁତ୍ୱ କେତେ? 1.674 into 10 power minus 27 kg।
27।
ତାହେଲେ ଏଇ ଭ୍ୟାଲୁ ଗୁଡ଼ିକୁ ପିଲାମାନେ ମନେ ରଖିଦେବ। ତୁମେମାନେ ଆଗକୁ ଯେତେବେଳେ ଯିବ, ଏହାକୁ କାଲକୁଲେସନରେ ଦରକାର ଆସିବ। ବୁଝିହେଲା? ଏ ଭ୍ୟାଲୁ ଗୁଡ଼ିକୁ କେବଳ ମନେ ରଖିବ।
ହଁ।
ତାହେଲେ ଯିବା ଆଗକୁ।
ଚାଲନ୍ତୁ।
ତାହେଲେ ଆମେ ଚାର୍ଜ ବିଷୟରେ ପଢ଼ିଲେ, ତାର ବସ୍ତୁତ୍ୱ ବିଷୟରେ ବି ପଢ଼ିଲେ।
ହଁ ହଁ।
ବସ୍ତୁତ୍ୱ ଦେଖିବା ଏବେ ପ୍ରୋଟୋନ୍ ଆଉ ଇଲେକ୍ଟ୍ରୋନ୍ ବସ୍ତୁତ୍ୱର ଅନୁପାତ। ତାହେଲେ ପି ବାଇ ଇ, ଆମେ ଇଲେକ୍ଟ୍ରୋନ୍ ବସ୍ତୁତ୍ୱ କେତେ ଦେଖିଲେ ନା ଇଲେକ୍ଟ୍ରୋନ୍ ହେଲା କେତେ? 9.1 into 10 the power minus 31 kg।
1 into 10 to the kg.
ତାପରେ ଆମେ ପ୍ରୋଟୋନ୍ ଦେଖିଲେ ବସ୍ତୁତ୍ୱ କେତେ ନା 1.672 into 10 the power minus 27 kg, ଏତିକି ଦେଖିଲେ।
1.672 minus. ହଁ।
ବର୍ତ୍ତମାନ ଦେଖିବା ସେଇ ପ୍ରୋଟୋନ୍ ଆଉ ଇଲେକ୍ଟ୍ରୋନ୍ର ବସ୍ତୁତ୍ୱର ଅନୁପାତ କେତେ। ତାହେଲେ P by E, proton by electron ବସ୍ତୁତ୍ୱର ଅନୁପାତ କେତେ? ପାଖାପାଖି 1837।
37। ହଁ, 37।
କେତେ? 1837। ତାହେଲେ ଏହାର ଅର୍ଥ କ'ଣ ନା ପ୍ରୋଟୋନ୍ର ବସ୍ତୁତ୍ୱ ଇଲେକ୍ଟ୍ରୋନ୍ର ବସ୍ତୁତ୍ୱର 1837 ଗୁଣ। ତାମାନେ କ'ଣ ନା ପ୍ରୋଟୋନ୍ର ବସ୍ତୁତ୍ୱ ଇଲେକ୍ଟ୍ରୋନ୍ର ବସ୍ତୁତ୍ୱର 1837 ଗୁଣ।
1837 ଗୁଣ।
ତାମାନେ ପ୍ରୋଟୋନ୍ର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରୋନ୍ର ବସ୍ତୁତ୍ୱ ନଗଣ୍ୟ ବୋଲି ଧରାଯାଏ। ତାମାନେ ଇଲେକ୍ଟ୍ରୋନ୍ର ବସ୍ତୁତ୍ୱ ହେଲା ବହୁତ ଛୋଟ, ପ୍ରୋଟୋନ୍ର ତାର ବସ୍ତୁତ୍ୱ ହେଲା ବହୁତ ଅଧିକ।
ବହୁତ ଅଧିକ।
ବୁଝିହେଲା?
ହଁ
ତାପରେ ଦେଖିବା ନ୍ୟୁଟ୍ରନ୍ର ବସ୍ତୁତ୍ୱ। ନ୍ୟୁଟ୍ରନ୍ର ବସ୍ତୁତ୍ୱ ଆମର କେତେ ଥିଲା? ନ୍ୟୁଟ୍ରନ୍ର ବସ୍ତୁତ୍ୱ 1.674 into 10 the power minus 27 kg, ଏତିକି ଥିଲା ଆମର।
ହଁ।
ତାହେଲେ ଦେଖ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍କୁ ଦେଖ, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍କୁ, ପ୍ରୋଟୋନ୍ ହେଲା 1.672 into 10 the minus 27 kg, neutron ହେଲା 1.674 into 10 the power minus 27 kg। ତା ମାନେ ନ୍ୟୁଟ୍ରନ୍ର ବସ୍ତୁତ୍ୱ ପ୍ରୋଟୋନ୍ର ବସ୍ତୁତ୍ୱଠୁ ଟିକେ ଅଧିକ ଅଛି ନ୍ୟୁଟ୍ରନ୍ର। ତା ମାନେ ସେ କଥା କହିଲା ନ୍ୟୁଟ୍ରନ୍ର ବସ୍ତୁତ୍ୱ ପ୍ରୋଟୋନ୍ର ବସ୍ତୁତ୍ୱ ତୁଳନାରେ ଟିକେ ଅଧିକ ଅଛି। କେତେ? ଟିକେ ଅଧିକ ଅଛି।
ଟିକେ ଅଧିକ ଅଛି।
ତା ମାନେ ଏଇଠି ତୁମକୁ କୋଶ୍ଚିନ୍ ପଚରାଯିବ, ତା ମାନେ ପିଲାମାନେ ସବୁଠାରୁ ଅଧିକ ବା ଓଜନିଆ ସବ୍ ଆଟମିକ୍ ପାର୍ଟିକଲ କିଏ? ତୁମେ ସେଠି କ'ଣ କହିବ? ନ୍ୟୁଟ୍ରନ୍ ବୋଲି କହିବ।
ନ୍ୟୁଟ୍ରନ୍। ହଁ।
କାରଣ ଆମେ ପୂର୍ବରୁ ଦେଖି ସାରିଲେ ଇଲେକ୍ଟ୍ରନ୍ ହେଲା ସବୁଠୁ କମ୍ ମାସ୍, ତାପରେ ପ୍ରୋଟୋନ୍ର ହେଲା ତାଠୁ ଟିକେ ଅଧିକ, ତାପରେ ନ୍ୟୁଟ୍ରନ୍ ବର୍ତ୍ତମାନ ଦେଖିଲେ ପ୍ରୋଟୋନ୍ ଠାରୁ ନ୍ୟୁଟ୍ରନ୍ ମଧ୍ୟ ମାସ୍ ଅଧିକ ଅଛି। ତାମାନେ ସବୁଠାରୁ ଓଜନିଆ ଅବପରମାଣୁ କିଏ ହେଲା? ଆମର ନ୍ୟୁଟ୍ରନ୍।
ନ୍ୟୁଟ୍ରନ୍।
ବୁଝିହେଲା? ତାହେଲେ ସବୁଠାରୁ ଓଜନିଆ କିଏ ହେଲା?
ହଁ, ନ୍ୟୁଟ୍ରନ୍।
ନ୍ୟୁଟ୍ରନ୍। ତାହେଲେ ସବୁଠାରୁ ହାଲକା କିଏ ହବ?
ଇଲେକ୍ଟ୍ରନ୍।
ଇଲେକ୍ଟ୍ରନ୍। ବୁଝିହେଲା?
ହଁ।
ଯିବା ଆଗକୁ। ଦେଖ, ତାପରେ ଆମେ କ'ଣ କଲେ? ଚାର୍ଜ ପଢ଼ିଲେ, ବସ୍ତୁତ୍ୱ ବିଷୟରେ ପଢ଼ିଲେ। ତାପରେ ଏବେ ଆମେ ଦେଖିବା କ'ଣ ନା ପରମାଣୁକୁ କିପରି ରିପ୍ରେଜେଣ୍ଟ କରନ୍ତି, ମାନେ ଗୋଟେ ପରମାଣୁକୁ ତାକୁ କିପରି ଲେଖାଯାଏ ସେ ବିଷୟରେ ଆମେ ପଢ଼ିବା।
ଠିକ ଅଛି।
ତାହେଲେ ଦେଖିବା, ଏଇଟା ହେଲା ଗୋଟେ ପରମାଣୁ। ଦେଖନ୍ତୁ, ଏଠି ଗୋଟେ ଏକ୍ସ ବୋଲି ଆମେ ଗୋଟେ ନେଇଛେ।
ହେଲା, କିଛି ଗୋଟେ ଏକ୍ସ ଗୋଟେ ଏଲିମେଣ୍ଟ ବା ମୌଳିକଟେ ନେଇଛେ।
ହୁଁ
ତାହେଲେ ଏଇଠି ରହିବ କ'ଣ ନା ଏଇଟା ହେବ ମୌଳିକର ପ୍ରତୀକ। କ'ଣ?
ହୁଁ ମୌଳିକର ପ୍ରତୀକ।
ମୌଳିକର ପ୍ରତୀକ। ତାହେଲେ ଉପରେ ଦୁଇଟା ସଂଖ୍ୟା ଅଛି, ତଳେ ଜେଡ୍ ଅଛି, ଉପରେ ଏ ଅଛି।
ହୁଁ
ତାହେଲେ ଏଇ ଦୁଇଟା ସଂଖ୍ୟା, ଉପରେ ଏ ତଳେ ଜେଡ୍, ଏଇ ଜେଡ୍ଟା କ'ଣ ସୂଚେଇବ ନା ପରମାଣୁ କ୍ରମାଙ୍କକୁ ସୂଚେଇବ।
ହଁ।
ପରମାଣୁ କ୍ରମାଙ୍କ ଯେଉଁଟା ପିଲାମାନେ ତୁମେ କ'ଣ ତମର ଆଟମିକ୍ ନମ୍ବର ଯେଉଁଟା କହୁଛ, ସେଟା କ'ଣ ଆଟମିକ୍ ନମ୍ବର ବା ସିରିଏଲ ନମ୍ବରଟା ଯେଉଁଟା। ତାହେଲେ ଜେଡ୍ ହେଲା କ'ଣ? ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର।
ହଁ।
ତାକୁ ଆମେ ଆଉ କ'ଣ କହିପାରିବା? ଇଏ ହେବ କ'ଣ ଆଟମିକ୍ ନମ୍ବରଟା ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ। କ'ଣ?
ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ।
ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ।
ହଁ।
ତାମାନେ ଆଟମିକ୍ ନମ୍ବରଟା ସବୁବେଳେ ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ।
ହଁ।
ଆଟମିକ୍ ନମ୍ବର ଯେତିକି ହେଇଥିବ ପ୍ରୋଟୋନ୍ ସେତିକି ହେବ।
ସେତିକି ହବ।
ବୁଝିହେଲା?
ହୁଁ।
ତାପରେ ଦେଇଛି ଏ ଦେଇଛି, ଏଟା କ'ଣ ନା ବସ୍ତୁତ୍ୱ ସଂଖ୍ୟା। କ'ଣ?
ବସ୍ତୁତ୍ୱ ସଂଖ୍ୟା।
ବସ୍ତୁତ୍ୱ ସଂଖ୍ୟା ବା ମାସ୍ ନମ୍ବର।
ହୁଁ।
ତାହେଲେ ଏଇ ଯେଉଁ ବସ୍ତୁତ୍ୱ ସଂଖ୍ୟାଟା, ଏଇ ବସ୍ତୁତ୍ୱ ସଂଖ୍ୟାଟା ଦୁଇଟାକୁ ନେଇକି ହେଇଛି।
ହଁ।
କାହା କାହାକୁ ନା ଦେଖ, ଏଠି proton plus neutron, proton plus neutron ହେଲା ମିଶିକି ଆମର ବସ୍ତୁତ୍ୱ ସଂଖ୍ୟା।
ବସ୍ତୁତ୍ୱ ସଂଖ୍ୟା, ମାସ୍ ନମ୍ବର।
ମାନେ ଗୋଟେ ନ୍ୟୁକ୍ଲିୟସରେ ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ଯୋଗଫଳକୁ ଆମେ ବସ୍ତୁତ୍ୱ ସଂଖ୍ୟା ବୋଲି କହୁଛେ।
ହଁ।
ତାହେଲେ ଏଇଠି ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍ ରହିଲା ବା ତାକୁ ଆମେ ଏମିତି ଲେଖିପାରିବା, ଜେଡ୍ ପ୍ଲସ୍ ଏନ୍ ମଧ୍ୟ ଲେଖିପାରିବା ଇକ୍ୱାଲ୍ ଟୁ ଏ।
ହୁଁ।
ବୁଝିହେଲା? ଜେଡ୍ ପ୍ଲସ୍ ଏନ୍ କାହିଁକି ଲେଖିପାରିବା ନା ଜେଡ୍ଟା ଆମର ଦେଖ ଏଇଠି କ'ଣ ନମ୍ବର ଅଫ୍ କ'ଣ ଆଟମିକ୍ ନମ୍ବର ରହିଛି ବା ପରମାଣୁ କ୍ରମାଙ୍କ ରହିଛି।
ହଁ। ନମ୍ବର ଅଫ୍ ପ୍ରୋଟୋନ୍।
ଆମେ ପରମାଣୁ କ୍ରମାଙ୍କ କହିଛେ ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ। ତା ମାନେ ଏଇ ପ୍ରୋଟୋନ୍ ଜାଗାରେ ଆମେ ଜେଡ୍ ଲେଖିପାରିବା, Z plus N equal to ବସ୍ତୁତ୍ୱ ସଂଖ୍ୟା।
ହୁଁ। ହୁଁ।
ବୁଝିହେଲା?
ହଁ।
ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଦୁଇଟାକ ରହିଲା, ଆକୁ ତୁମେ ଏଇ ସାଇଡ଼୍ରେ ମାନେ ଦୁଇପଟ ସାଇଡ଼୍ରେ ଲେଖିଲେ ଚଳିବ, ବାମ ପାର୍ଶ୍ୱରେ ଲେଖିବ ନହେଲେ ଡାହାଣ ପାର୍ଶ୍ୱରେ ଲେଖିଲେ ଚଳିବ, କିନ୍ତୁ ବାମ ପାର୍ଶ୍ୱରେ ଲେଖିଲେ ପ୍ରାୟତଃ ଠିକ୍ ଆସିବ।
ହଁ। ହୁଁ।
ହେଲା, ବାମ ପାର୍ଶ୍ୱରେ ତାକୁ ଲେଖିବ, ମାନେ ଏମିତି ଉପରେ ତଳେ ଜେଡ୍ ଉପରେ ଏ, ହେଲା, ଏଇ ବାମ ପାର୍ଶ୍ୱରେ ସବୁବେଳେ ଲେଖିବ। ତାହେଲେ ଆଉ ଗୋଟେ କଥା ମନେ ରଖିବ, ଏଇ ତଳ ସଂଖ୍ୟାଟା ଯିଏ ରହିଲା ଇଏ ସବୁବେଳେ କ'ଣ ହେଇଥିବ? ଛୋଟ। କ'ଣ? ସବୁବେଳେ ଛୋଟ। ତଳ ସଂଖ୍ୟାଟା ସବୁବେଳେ ଛୋଟ ଆଉ ଉପର ସଂଖ୍ୟାଟା ସବୁବେଳେ ବଡ଼ ହେଇଥିବ।
ବଡ଼ ହେଇଥିବ।
ଏଇଟା ଏତିକି ମନେ ରଖିବ। କ'ଣ? ତଳ ସଂଖ୍ୟାଟା ସବୁବେଳେ ଛୋଟ, ଉପର ସଂଖ୍ୟାଟା ବଡ଼। କାହିଁକି ବଡ଼ ନା ଆମେ ଯେହେତୁ ଦୁଇଟାର ଯୋଗଫଳକୁ ନେଉଛେ, ତାମାନେ ସେଇଟା ନିଶ୍ଚିନ୍ତ ବଡ଼ ଆସିବ।
ସବୁବେଳେ ବଡ଼। ହଁ। ହଁ।
ତାହେଲେ ଉପରଟା ବଡ଼, ଏଇଟା ହେଲା ବଡ଼ ଆସିବ, ଯେଉଁଟା ବସ୍ତୁତ୍ୱ ସଂଖ୍ୟା ବଡ଼ ଆସିବ, ତଳେ ଜେଡ୍ ହେଲା ପରମାଣୁ କ୍ରମାଙ୍କ ତାଠାରୁ ଛୋଟ ଆସିବ।
ହୁଁ।
ତାହେଲେ ଦେଖନ୍ତୁ, ଏଇଟା ଆମେ ନମ୍ବର ଅଫ୍ ପ୍ରୋଟୋନ୍ ପାଇଲେ।
ହୁଁ।
ଏଇଟା ଆମ ପାଖରେ କ'ଣ ବସ୍ତୁତ୍ୱ ଅଛି।
ହୁଁ।
ବସ୍ତୁତ୍ୱ ଆମର କ'ଣ? ବସ୍ତୁତ୍ୱ ସଂଖ୍ୟା ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍।
ହୁଁ।
ତାହେଲେ ଆମେ ଏଇଠୁ ନ୍ୟୁଟ୍ରନ୍ ପାଇପାରିବା କି?
ହଁ।
ତା ଯେହେତୁ ବସ୍ତୁତ୍ୱ ସଂଖ୍ୟା ଆମ ପି ପ୍ଲସ୍ ଏନ୍ ଅଛି, ତାହେଲେ ଆମେ ବସ୍ତୁତ୍ୱ ସଂଖ୍ୟା ଆମେ ପ୍ରୋଟୋନ୍ କେମିତି ପାଇପାରିବା?
ହୁଁ।
ଏନ୍ ଇକ୍ୱାଲ୍ ଟୁ କେମିତି ପାଇପାରିବା? A minus Z number of proton ବା ଏ ମାଇନସ୍ ପି କୁ କ'ଣ କରିଦେଲେ, ଫେଡ଼ିଦେଲେ ଆମର ପାଇଯିବା।
ବସ୍ତୁତ୍ୱ ସଂଖ୍ୟାରୁ ନମ୍ବର ଅଫ୍ ପ୍ରୋଟୋନକୁ minus କରିଦେବା। ହୁଁ।
ବା ଏ ମାଇନସ୍ ଜେଡ୍ ଯେଉଁଟାକୁ ଆମେ କ'ଣ କରୁଛେ, ପରମାଣୁ କ୍ରମାଙ୍କ ନେଇଛେ। ତାହେଲେ ଆମେ ନମ୍ବର ଅଫ୍ ନ୍ୟୁଟ୍ରନ୍ ମଧ୍ୟ ପାଇଗଲେ, ପ୍ରୋଟୋନ୍ ପାଇଲେ, ନ୍ୟୁଟ୍ରନ୍ ପାଇଲେ।
ହୁଁ। ହଁ।
ଆଉ ଗୋଟେ ଜିନିଷ ଆମର କ'ଣ ରହିଯାଉଛି?
ହଁ।
ଇଲେକ୍ଟ୍ରୋନ୍ ରହିଯାଉଛି।
ହୁଁ।
ତାହେଲେ ଇଲେକ୍ଟ୍ରୋନ୍ ଆମେ କେମିତି ପାଇବା? ଦେଖ, ଏଇଠି ଯେଉଁ ରହିଛି ପ୍ରତୀକଟି, ଏଇ ପ୍ରତୀକ କିଛି ତା ଉପରେ ଚାର୍ଜ ଅଛି କି?
ନା।
କିଛି ଚାର୍ଜ ନାହିଁ। ଚାର୍ଜ ଥିଲେ ମାନେ ଚାର୍ଜ ମାନେ ଏମିତି ଥିବ। ଦେଖ, ହଁ ଦେଖ, ଏଠି Na+ ହଉ କିମ୍ବା O2- ହଉ କିମ୍ବା Ca+2 ହଉ, ଏଇପରି ଯଦି ଚାର୍ଜ ରହିଥିବ ତାହେଲେ ସେତେବେଳେ ତାର ଇଲେକ୍ଟ୍ରୋନ ଭ୍ୟାଲୁ ଅଲଗା ଆସିବ।
ହୁଁ। ହୁଁ।
ବର୍ତ୍ତମାନ ଦେଖ, ୟା ଉପରେ କିଛି ବି ଚାର୍ଜ ନାହିଁ।
ନା।
କିଛି ଚାର୍ଜ ଅଛି କି? -1, -2, -3, କିଛି ଚାର୍ଜ ଅଛି କି?
ନା, ନାହିଁ।
କିଛି ନାହିଁ। ତାମାନେ ଏଇଟା କ'ଣ ଅଛି? ନ୍ୟୁଟ୍ରାଲ ଅଛି।
ହୁଁ।
ମାନେ କ'ଣ ଖାଲି ଏକ୍ସ ଅଛି, ନ୍ୟୁଟ୍ରାଲ ଅଛି। ନ୍ୟୁଟ୍ରାଲ ଯେହେତୁ ଅଛି, ତାହେଲେ ପ୍ରୋଟୋନ୍ ଆଉ ଇଲେକ୍ଟ୍ରୋନ୍ ଦୁଇଟାକ ସମାନ ହେଲେ ଯାଇକି ଆମେ ଗୋଟେ ବସ୍ତୁକୁ ବା ଗୋଟେ ପଦାର୍ଥକୁ ନ୍ୟୁଟ୍ରାଲ ବୋଲି କହିପାରିବା।
ହୁଁ।
ତାମାନେ ଏଠି ଯେହେତୁ ନ୍ୟୁଟ୍ରାଲ ଅଛି, ତା ପାଖେ କୌଣସି ଚାର୍ଜ ନାହିଁ, ତାହେଲେ ଆମେ ତାକୁ କହିପାରିବା ପ୍ରୋଟୋନ୍ ଯାହା ଇଲେକ୍ଟ୍ରୋନ୍ ମଧ୍ୟ ସେଇଆ।
ହଁ।
ପ୍ରୋଟୋନ୍ଟା ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରୋନ୍ ସହିତ ସମାନ ବୋଲି ଆମେ କହିପାରିବା।
ହଁ।
ତାହେଲେ ବୁଝିହେଲା, ଆମେ ତିନିଟା ଜିନିଷ ପାଇଗଲେ।
ହଁ।
ଆମର କ'ଣ ପରମାଣୁ କ୍ରମାଙ୍କରୁ ନମ୍ବର ଅଫ୍ ପ୍ରୋଟୋନ୍ ପାଇପାରିବା, ଆଉ ବସ୍ତୁତ୍ୱ ସଂଖ୍ୟାରୁ ଆମେ ନମ୍ବର ଅଫ୍ ନ୍ୟୁଟ୍ରନ୍ ପାଇପାରିବା।
ପ୍ରୋଟୋନ୍ ପାଇଲେ, ନ୍ୟୁଟ୍ରନ୍ ପାଇପାରିବା।
କ'ଣ ବସ୍ତୁତ୍ୱ ସଂଖ୍ୟାରୁ ଆମର ପରମାଣୁ କ୍ରମାଙ୍କକୁ ଫେଡ଼ିଦେଲେ ଆମେ ନ୍ୟୁଟ୍ରନ୍ ପାଇଯିବା।
ହଁ।
ତାପରେ ଇଲେକ୍ଟ୍ରନ୍ କ'ଣ, ଯଦି ଆଟମଟା ଆମର ନ୍ୟୁଟ୍ରାଲ ଅଛି ତାହେଲେ ଆମେ ନମ୍ବର ଅଫ୍ ପ୍ରୋଟୋନ୍ ସାଙ୍ଗରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସହିତ ସମାନ ହେବ।
ହୁଁ। ପ୍ରୋଟୋନଟା ନମ୍ବର ଅଫ୍ electron ସହିତ ସମାନ ହେବ। ହଁ।
ବୁଝିହେଲା? ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଚାଲ।
ହଁ।
ହଁ ଦେଖ, ତାହେଲେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଯାଇଛି, କାର୍ବନକୁ ନେଇଯାଇଛି।
ହୁଁ।
ତାହେଲେ କାର୍ବନର ପ୍ରତୀକ ପିଲାମାନେ କ'ଣ? କାର୍ବନ ହେଲା ସି, କ୍ୟାପିଟାଲ ସି ନେଇଯାଇଛି।
ସି।
ଏଠି ଦେଖ, କାର୍ବନ ହେଲା ସି, କ'ଣ ସି। ତାହେଲେ ଏଇଟା ହେଇଗଲା ମୌଳିକର ପ୍ରତୀକ।
ତାପରେ ଦେଖ, ଦୁଇଟା ସଂଖ୍ୟା ରହିଛି, ତଳେ ଗୋଟେ ସଂଖ୍ୟା ଆଉ ଉପରେ ଗୋଟେ ସଂଖ୍ୟା।
ଉପରେ ଗୋଟେ
ତାହେଲେ ତଳ ସଂଖ୍ୟାଟା କ'ଣ ଆମର? ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବରକୁ ସୂଚାଉଛି।
ପରମାଣୁ କ୍ରମାଙ୍କ,
ତାହେଲେ ଉପରେ ଯିଏ ରହିଲା ସେ କ'ଣ ନା ବସ୍ତୁତ ସଂଖ୍ୟା ବା ମାସ୍ ନମ୍ବରକୁ ସୂଚାଉଛି।
ବସ୍ତୁତ ସଂଖ୍ୟା ବା ମାସ୍ ନମ୍ବର।
ତାହେଲେ ଦେଖ ପିଲାମାନେ, ମୁଁ ଯେଉଁ କହିଥିଲି ତଳଟା ଛୋଟ ଉପରଟା ବଡ଼ ବୋଲି, ଦେଖ ତଳଟା ସବୁବେଳେ ଛୋଟ, ତାମାନେ ସେଟା ଆଟମିକ୍ ନମ୍ବର।
ହଁ।
ଉପରଟା ତାଠୁ ବଡ଼ ରହିଛି, ତାମାନେ ସେଟା କେତେ? 12 ଅଛି। ତାହେଲେ ସେଟା ବା ମାସ୍ ନମ୍ବର।
12 ବା ମାସ୍ ନମ୍ବର। ହୁଁ
ତାହେଲେ ଏଇଠି ଏଇଟା ମାସ୍ ନମ୍ବରଟା କ'ଣ ହେଇଥିବ ଆମର? ଏ ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଥିବ ନା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ର ଯୋଗଫଳ, ଯେଉଁଟା ମାସ୍ ନମ୍ବର।
ହୁଁ
ଏଠି ହେଲା କ'ଣ? ପରମାଣୁ କ୍ରମାଙ୍କ ଏଇଟା ରହିଲା। ତାହେଲେ ଆମେ ଏଠୁ ନ୍ୟୁଟ୍ରନ୍ କାଢ଼ିପାରିବା।
ହୁଁ ହଁ।
ନ୍ୟୁଟ୍ରନ୍ କେମିତି କାଢ଼ିବା ଦେଖ, ତାହେଲେ କ'ଣ କରିବା? ଏ ମାଇନସ୍ ପି ବା ତାକୁ ଏ ମାଇନସ୍ ଜେଡ୍ ମଧ୍ୟ ଲେଖିପାରିବ।
ପି। ହୁଁ।
ହେଲା, ତାହେଲେ ଏ ମାଇନସ୍ ପି ମାନେ ଦେଖ, ଏ ଏଠି କେତେ ଦେଇଛି? ବସ୍ତୁତ୍ୱ 12 ଦେଇଛି।
12।
ପ୍ରୋଟନ୍ ଆମ କେତେ? ଆମେ କହିଛେ ପରମାଣୁ କ୍ରମାଙ୍କଟା ନମ୍ବର ଅଫ୍ ପ୍ରୋଟନ୍ ସହିତ ସମାନ। କାହା ସହିତ ସମାନ?
Number of proton.
number of Proton ସହିତ ସମାନ। ନମ୍ବର ଅଫ୍ ପ୍ରୋଟନ୍ ସହିତ ସମାନ।
ହଁ।
ତାହେଲେ ଆମର ପ୍ରୋଟନ୍ କେତେ ହେଲା ଆମର?
6।
6 ହେଲା। ଯେହେତୁ ପରମାଣୁ କ୍ରମାଙ୍କ 6 ରହିଛି, ତାହେଲେ 6 ରହିଲା।
ହୁଁ।
ତାହେଲେ 12ରୁ 6 ଫେଡ଼ିଦେବା, ଉପରୁ ତଳକୁ ଫେଡ଼ିଦେବା, ହେଲେ କେତେ ଆସିଲା?
6।
6 ଆସିଲା। ତାହେଲେ ଆମେ ନମ୍ବର ଅଫ୍ ନ୍ୟୁଟ୍ରନ୍ 6 ପାଇଗଲେ।
ହଁ।
ବର୍ତ୍ତମାନ ପ୍ରୋଟନ୍ ପାଇଲେ କେତେ? ପ୍ରୋଟନ୍ ହେଇଗଲା 6।
6।
ନ୍ୟୁଟ୍ରନ୍ କେତେ ହେଲା?
6।
ନ୍ୟୁଟ୍ରନ୍ ମଧ୍ୟ କେତେ ହେଲା?
6।
6 ହେଲା। ଆଉ ଆମର କ'ଣ ରହିଲା? କେବଳ ଇଲେକ୍ଟ୍ରନ୍ ରହିଲା।
ଇଲେକ୍ଟ୍ରନ୍।
ତାହେଲେ ଇଲେକ୍ଟ୍ରନ୍କୁ ଆମେ ଦେଖିବା କ'ଣ? ଆମେ ଦେଖିବା ଏଠି ଚାର୍ଜ ଅଛି କି?
ନା।
କିଛି ଚାର୍ଜ ନାହିଁ। ୟା ଉପରେ କୌଣସି ବି ପ୍ରକାର ଚାର୍ଜ ନାହିଁ।
ହଁ। ନା।
ତାମାନେ ଏଇଟା ଗୋଟେ ନ୍ୟୁଟ୍ରାଲ ଅଛି।
ହଁ।
ନ୍ୟୁଟ୍ରାଲ ଅଛି ମାନେ ଆମେ କହିବା ଗୋଟେ ନ୍ୟୁଟ୍ରାଲ ଆଟମର ଇଲେକ୍ଟ୍ରନ୍ ନମ୍ବର ଅଫ୍ ପ୍ରୋଟନ୍ ସହିତ ସମାନ।
ପ୍ରୋଟନ୍ ସହିତ ସମାନ।
ତାହେଲେ ଇଲେକ୍ଟ୍ରନ୍ଟା କ'ଣ ହେବ? ଇଲେକ୍ଟ୍ରନ୍ ମଧ୍ୟ ସେଇ 6 ହେବ।
ସେଇ 6 ହବ।
ତାହେଲେ ପିଲାମାନେ, ନମ୍ବର ଅଫ୍ ଗୋଟେ ନ୍ୟୁଟ୍ରାଲ ଆଟମର ଇଲେକ୍ଟ୍ରନ୍ ହେଲା number of electron equal to କାହା ସାଙ୍ଗେ ସମାନ ହେବ?
ନମ୍ବର ଅଫ୍ ପ୍ରୋଟନ୍ ସହିତ।
ନମ୍ବର ଅଫ୍ ପ୍ରୋଟନ୍ ସହିତ ସମାନ। ନମ୍ବର ଅଫ୍ ପ୍ରୋଟନ୍ ସହିତ ସମାନ କାହାର ନା ନ୍ୟୁଟ୍ରାଲ ଆଟମ୍ କେସ୍ରେ। କ'ଣ? ନ୍ୟୁଟ୍ରାଲ ଆଟମ୍ କେସ୍ରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ଟା ନମ୍ବର ଅଫ୍ ପ୍ରୋଟନ୍ ସହିତ ସମାନ ହେବ।
ହୁଁ।
ବୁଝିହେଲା?
ହଁ।
ଚାଲ ଏଇଭଳି ଆଉ କେତେ ଗୁଡ଼ିଏ ଉଦାହରଣ ମଧ୍ୟ କରିବା। ଯିବା ଆଗକୁ। ଦେଖ, ତାହେଲେ ସେଇ ଯେଉଁ ବସ୍ତୁତ ସଂଖ୍ୟା କ'ଣ ରହିଲା ନା ଆମର ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ ଆମେ ବସ୍ତୁତ ସଂଖ୍ୟା କହିଲେ ସେଠି ଗଲା।
ହଁ।
ତାପରେ ନମ୍ବର ଅଫ୍ ପ୍ରୋଟନ୍ କ'ଣ ନା ନମ୍ବର ଅଫ୍ ପ୍ରୋଟନ୍ ଆମର ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ ସହିତ ସମାନ।
ଆଟମିକ୍ ନମ୍ବର ସହିତ ସମାନ। ହୁଁ।
ତାପରେ ରହିଲା number of electron for neutral atom, ଯାହା ଉପରେ କୌଣସି ଚାର୍ଜ ନଥିବ, ସେ ନ୍ୟୁଟ୍ରାଲ ହେଇଥିବ।
ଚାର୍ଜ ନାହିଁ।
ତାହେଲେ ସେ କହୁଛି number of electron for neutral ଆଟମ୍ର ଇଲେକ୍ଟ୍ରନ୍ଟା କାହା ସହିତ ସମାନ ହେବ? number of ପ୍ରୋଟନ୍ ସହିତ ସମାନ ହେବ।
Number of proton ସହିତ ସମାନ ହବ।
ତାପରେ ନମ୍ବର ଅଫ୍ ନ୍ୟୁଟ୍ରନ୍ ଆମେ କେମିତି ପାଇଲେ ନା ମାସ୍ ନମ୍ବରରୁ ଆଟମିକ୍ ନମ୍ବର ଫେଡ଼ିଦେଲେ।
ନା ମାସ୍ ନମ୍ବରରୁ। ହୁଁ।
ତାହେଲେ ମାସ୍ ନମ୍ବରରୁ ଆଟମିକ୍ ନମ୍ବର ଫେଡ଼ିଦେଲେ ଆମେ କ'ଣ ପାଇଲେ?
Number of neutron.
number of Neutron ପାଇଲେ।
ହଁ।
ବୁଝିହେଲା? ତେବେ ଏଇଠି ଆଉ ଗୋଟେ ଉଦାହରଣ ନେବା।
ହଁ।
ମନେକର ଅକ୍ସିଜେନକୁ ନେବି। ଅକ୍ସିଜେନ ପ୍ରତୀକ କ'ଣ? ଓ, କ୍ୟାପିଟାଲ ଓ।
ଓ। ହୁଁ।
ତାହେଲେ ଅକ୍ସିଜେନ ପ୍ରତୀକ ଲେଖିଦେଲି କ୍ୟାପିଟାଲ ଓ।
ହୁଁ।
ତାପରେ ମୋତେ କ'ଣ ଦରକାର? ଦୁଇଟା ସଂଖ୍ୟା ଦରକାର, ଉପରେ ଗୋଟେ ତଳେ ଗୋଟେ।
ହୁଁ।
ତାହେଲେ ମୁଁ ଜାଣିଛି ଅକ୍ସିଜେନର କେତେ? 8। ତାର ଆଟମିକ୍ ନମ୍ବର କେତେ?
8।
8 ବା ପରମାଣୁ କ୍ରମାଙ୍କ 8। ତାହେଲେ ୟାର ବସ୍ତୁତ୍ୱ କେତେ?
16।
16। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଆମର କ'ଣ ହେଇଯିବ? ଏ ହେଇଗଲା, ଆଉ ଏଇଟା ଆମର କ'ଣ?
ଜେଡ୍ ହେଇଗଲା।
ଜେଡ୍ ହେଇଗଲା। ଏଇଟା ହେଲା ଆମର ପ୍ରତୀକ। ତାପରେ ଦେଖ, ଏଇଟା ହେଲା ଆମର କ'ଣ? ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ। ତାହେଲେ ଆମେ ଏଇଠି ପ୍ରୋଟନ୍ ଲେଖିପାରିବା। ପ୍ରୋଟନ୍ଟା ଆମର କେତେ?
8।
8। ଆମର ନ୍ୟୁଟ୍ରନ୍ କେତେ? ନ୍ୟୁଟ୍ରନ୍ ଆମେ କ'ଣ କରିବା ନା ଉପରୁ ତଳଟା ଫେଡ଼ିବା, ମାସ୍ ନମ୍ବରରୁ ଆଟମିକ୍ ନମ୍ବର ଫେଡ଼ିବା।
ବସ୍ତୁତ ମାସ୍ ନମ୍ବରରୁ ଆଟମିକ୍ ନମ୍ବର।
ତାହେଲେ 16 ମାଇନସ୍ 8 କେତେ ହେବ?
ହୁଁ।
16 ମାଇନସ୍ 8 କେତେ ହେବ?
ସେଇ 8 ହବ।
8। ତାପରେ ଦେଖିବା ଇଲେକ୍ଟ୍ରନ୍। ଦେଖ, ୟା ଉପରେ କିଛି ଚାର୍ଜ ଅଛି କି?
ନା, ନାହିଁ।
କୌଣସି ପ୍ରକାର ଚାର୍ଜ ନାହିଁ। ତାହେଲେ ଚାର୍ଜ ଆସିଥିଲେ ସେଠି ଇଲେକ୍ଟ୍ରନ୍ ଭ୍ୟାଲୁ ଅଲଗା ହେଇଥାନ୍ତା।
ନାହିଁ। ହଁ।
ଯେହେତୁ ଚାର୍ଜ ନାହିଁ ୟା ପାଖରେ, କ'ଣ ହେବ? ଏ ଗୋଟେ ନ୍ୟୁଟ୍ରାଲ ଆଟମ୍ର ଇଲେକ୍ଟ୍ରନ୍ କାହା ସହିତ ସମାନ ହେବ?
ନମ୍ବର ଅଫ୍ ପ୍ରୋଟନ୍ ସହିତ।
ନମ୍ବର ଅଫ୍ ପ୍ରୋଟନ୍ ସହିତ ସମାନ ହେବ। ତାହେଲେ ପ୍ରୋଟନ୍ କେତେ? 8। ଇଲେକ୍ଟ୍ରନ୍ ମଧ୍ୟ 8।
8।
ବୁଝିହେଲା? ତାହେଲେ ଗୋଟେ ଆଟମ୍ରେ ତୁମକୁ ଯେକୌଣସି ଆଟମ୍ ଦେଇଥାଉ, ତାର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ତୁମେ ଏବେ କାଢ଼ିପାରିବ।
ହଁ। ହଁ।
ବୁଝିହେଲା?
ହୁଁ।
ତାହେଲେ ଯିବା ଆଗକୁ। ଦେଖ, ତାହେଲେ ଏଠି କେତେ ଗୁଡ଼ିଏ ଉଦାହରଣ ଦେଇଛି। ଦେଖ, ଫାଷ୍ଟ ଉଦାହରଣ ଅଛି ଆମର କାର୍ବନ 6 12 ରେ ହେଲେ ତାର ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ନ୍ୟୁଟ୍ରନ୍ କେତେ ହେବ ଦର୍ଶାଅ।
ହୁଁ।
ତାହେଲେ କାର୍ବନ ଆମେ ନେଇଗଲେ କାର୍ବନ 6, ତାର କାର୍ବନ ହେଲା 6, ଏଇଟା ହେଲା 12। ଦେଖ, ଏଠି ପ୍ରୋଟନ୍ କେତେ ହେବ?
ହୁଁ।
ପ୍ରୋଟନ୍ ହେଇଯିବ ତାର ଆଟମିକ୍ ନମ୍ବର ସହିତ ସମାନ, ପ୍ରୋଟନ୍ ହେଲା 6।
ପ୍ରୋଟନ୍ ହବ 6। ହୁଁ।
ନ୍ୟୁଟ୍ରନ୍ କେତେ? ନ୍ୟୁଟ୍ରନ୍ ହେଲା ଆମର ବସ୍ତୁତ୍ୱରୁ ମାସ୍ ନମ୍ବରରୁ ଆମେ କ'ଣ କରିବା?
Mass number minus atomic number.
Minus atomic number. ତାହେଲେ କେତେ? 12 ମାଇନସ୍ 6 କେତେ ହେଇଗଲା? 6 ହେଇଗଲା।
6 ହେଇଗଲା।
ତାପରେ ଆମର ପ୍ରୋଟନ୍ ଗଲା, ନ୍ୟୁଟ୍ରନ୍ ଗଲା, ଆଉ ଗୋଟେ ସବ୍ ଆଟମିକ୍ ପାର୍ଟିକଲ୍ କିଏ? ଇଲେକ୍ଟ୍ରନ୍।
ଇଲେକ୍ଟ୍ରନ୍।
ତାହେଲେ ଇଲେକ୍ଟ୍ରନ୍କୁ ଆମେ କେମିତି ପାଇବା? ଦେଖ, ଇଲେକ୍ଟ୍ରନ୍ ଆମର କ'ଣ? ନମ୍ବର ଅଫ୍ ପ୍ରୋଟନ୍ ସହିତ ସମାନ, ତାହେଲେ ଏ ମଧ୍ୟ 6।
ହୁଁ। 6।
ବୁଝିହେଲା?
ହଁ।
କାର୍ବନର ପ୍ରୋଟନ୍ 6, ନ୍ୟୁଟ୍ରନ୍ 6, ଇଲେକ୍ଟ୍ରନ୍ ମଧ୍ୟ 6।
ଇଲେକ୍ଟ୍ରନ୍ ମଧ୍ୟ 6।
ବୁଝିହେଲା?
ହୁଁ।
ଯିବା ଆଗକୁ। ହଁ, ତେବେ ଆମେ ଆଉ ଗୋଟେ ଉଦାହରଣ କରିବା। ଦେଖନ୍ତୁ, ତାହେଲେ କେତେ କ'ଣ ଦେଇଛି? ଆଲୁମିନିୟମ 13 ଆଉ 27 ଦେଇଛି। କେଉଁ ଦେଇଛି? ଆଲୁମିନିୟମ 13 ଆଉ 27। ତାହେଲେ ଏଇଟା ହେଲା ଆମର 13 ଯେଉଁଟା ଅଛି, ଯେଉଁଟା ସାନ, ସେଇଟା ଆମର କ'ଣ ନା ଜେଡ୍, ଯେଉଁଟା ଆମର ଆଟମିକ୍ ନମ୍ବର। କ'ଣ ଏଇଟା? Atomic number. Atomic number ଯେଉଁଟାକି କାହା ସହିତ ସମାନ ନା ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ। ନମ୍ବର ଅଫ୍ ପ୍ରୋଟୋନ୍ କାହା ସହିତ ସମାନ? ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ।
ନମ୍ବର ଅଫ ପ୍ରୋଟନ ସହିତ ସମାନ।
ତାପରେ ଉପରେ ରହିଲା ଆମର କ'ଣ? ବଡ଼ ସଂଖ୍ୟାଟି। ବଡ଼ ସଂଖ୍ୟାଟି ଆମେ ତାକୁ କ'ଣ କହିଛେ? ଏ, ବା ସେଟା ମାସ୍ ନମ୍ବର ଆମର।
Mass number,
ତାହେଲେ ଏଇଟା ହେଲା କ'ଣ ଆମର?
mass number,
ଏ। ଏ ହେଲା ମାସ୍ ନମ୍ବର। ତାହେଲେ ମାସ୍ ନମ୍ବର ଏଇଟା ଆମର। ତାହେଲେ ବସ୍ତୁତ ସଂଖ୍ୟା ଇଏ କାହା କାହାକୁ ନେଇ ଗଠିତ ନା proton number of neutron, proton plus ନ୍ୟୁଟ୍ରନ୍କୁ ନେଇ ଗଠିତ।
number of proton plus number of neutron.
ତାହେଲେ ପ୍ରୋଟୋନ୍ ପ୍ଲସ୍ ନ୍ୟୁଟ୍ରନ୍ ଆମର ହେଇଗଲା ମାସ୍ ନମ୍ବର। ତାହେଲେ ବର୍ତ୍ତମାନ ଦେଖିବା ଏମାନଙ୍କର ପ୍ରୋଟୋନ୍ କେତେ, ଇଲେକ୍ଟ୍ରନ୍ କେତେ, ନ୍ୟୁଟ୍ରନ୍ କେତେ ଦେଖିବା। ତାହେଲେ ପ୍ରୋଟୋନ୍ କେତେ ହେବ?
Proton ହେଇଯିବ 13।
proton ହେଇଗଲା ଆମର 13, ଯେଉଁଟାକି ଆମର ଆଟମିକ୍ ନମ୍ବର। ତାହେଲେ ପ୍ରୋଟୋନ୍ ହେଇଗଲା 13। ତାହେଲେ ନ୍ୟୁଟ୍ରନ୍ କେତେ? ନ୍ୟୁଟ୍ରନ୍ ଆମେ କ'ଣ କହିଛେ ନା ଆମର ମାସ୍ ନମ୍ବରରୁ ପ୍ରୋଟୋନ୍ ନମ୍ବର ବା ଆଟମିକ୍ ନମ୍ବର ଫେଡ଼ିଦେଲେ ଆମର କ'ଣ ଆସିଯିବ?
ମାସ୍ ନମ୍ବରରୁ ପ୍ରୋଟନ ନମ୍ବରକୁ ମାଇନସ୍।
ନ୍ୟୁ ନମ୍ବର ଅଫ୍ ନ୍ୟୁଟ୍ରନ୍ ପଳେଇ ଆସିବ। ତାହେଲେ ମାସ୍ ନମ୍ବର ଆମର କେତେ ଦେଲା? 27, ମାଇନସ୍ ଆଟମିକ୍ ନମ୍ବର କେତେ? 13।
13।
ତାହେଲେ ଏଠି କେତେ ଆସିବ? 14 ଆସିଗଲା। ତାହେଲେ 14ଟା ଆମର କ'ଣ? Number of neutron. ତାହେଲେ ଇଲେକ୍ଟ୍ରନ୍ ଆମେ ଦୁଇଟା ଜିନିଷ ପାଇଗଲେ, ପ୍ରୋଟୋନ୍ ପାଇଲେ, ନ୍ୟୁଟ୍ରନ୍ ପାଇଲେ। ଆଉ ଗୋଟେ ରହିଲା କ'ଣ? ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହିଲା। ତାହେଲେ ଇଲେକ୍ଟ୍ରନ୍ କେତେ ହେବ ଏଠି ଦେଖ। ତାହେଲେ ଇଲେକ୍ଟ୍ରନ୍ ଏଇଟା, ୟା ଉପରେ କିଛି ଚାର୍ଜ ଅଛି କି ଆଲୁମିନିୟମ ଉପରେ? କୌଣସି ପ୍ରକାର ଚାର୍ଜ ନାହିଁ। ତାମାନେ ଏଇଟା ଗୋଟେ ଏକ ନ୍ୟୁଟ୍ରାଲ ଆଟମ୍। ତାହେଲେ ନ୍ୟୁଟ୍ରାଲ ଆଟମ୍ର ଆମେ କହିଛେ ନ୍ୟୁଟ୍ରାଲ ଆଟମ୍ର ଇଲେକ୍ଟ୍ରନ୍ କାହା ସହିତ ସମାନ ହେବ?
ନମ୍ବର ଅଫ ପ୍ରୋଟନ ସହିତ।
ନମ୍ବର ଅଫ୍ ପ୍ରୋଟୋନ୍ ସହିତ ସମାନ ହେବ। ତାହେଲେ ୟାର ଇଲେକ୍ଟ୍ରନ୍ କେତେ ହେଲା? ଆମର ନମ୍ବର ଅଫ୍ ପ୍ରୋଟୋନ୍ କେତେ ଅଛି? 13 ଅଛି। ତାହେଲେ ଇଲେକ୍ଟ୍ରନ୍ ମଧ୍ୟ ହେଲା କେତେ? 13। ବୁଝିଲା? ତାହେଲେ ପ୍ରୋଟୋନ୍ 13 ପାଇଲେ, ଇଲେକ୍ଟ୍ରନ୍ 13 ପାଇଲେ, ନ୍ୟୁଟ୍ରନ୍ କେତେ ପାଇଲେ? 14 ପାଇଲେ। ବୁଝିହେଲା? ତେବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି କ'ଣ? ନାଇଟ୍ରୋଜେନ୍ 7 ଆଉ 14 ଦେଇଛି। ନାଇଟ୍ରୋଜେନ୍ ଏଠି ରହିଲା 7, ତାର ବସ୍ତୁତ ସଂଖ୍ୟା ଦେଲା କେତେ? 14। ବୁଝିହେଲା? ତାହେଲେ ଏଇ 7ଟା କ'ଣ ଆମର ପ୍ରୋଟୋନ୍। ପ୍ରୋଟୋନ୍ କେତେ ହେଲା ଏଠି?
7।
7 ବା 7। ଆଉ ନ୍ୟୁଟ୍ରନ୍ ଆମର କେତେ ଦେଖିବା। ନ୍ୟୁଟ୍ରନ୍ କେମିତି କାଢ଼ିବା ଆମର? ନ୍ୟୁଟ୍ରନ୍ ହେଲା ଆମର କ'ଣ? ଏ minus Z, minus କ'ଣ?
Mass number
Mass number minus atomic number.
atomic number.
ତାହେଲେ ମାସ୍ ନମ୍ବର ଆମର କେତେ ଦେଇଛି? 14। ଆମର ଜେଡ୍ କେତେ ବା ପ୍ରୋଟୋନ୍ କେତେ ଆମର?
7।
7। ତାହେଲେ ଆମେ ନ୍ୟୁଟ୍ରନ୍ କେତେ ପାଇଲେ?
7 ହେଇଗଲା।
7 ପାଇଲେ। ତାହେଲେ ନ୍ୟୁଟ୍ରନ୍ କେତେ ହେଇଗଲା? 7।
7।
ଆଉ ଗୋଟେ ରହିଲା ଆମର କ'ଣ? ଇଲେକ୍ଟ୍ରନ୍। ତାହେଲେ ଇଲେକ୍ଟ୍ରନ୍ କେତେ ହେବ? ୟା ପରେ ଯେହେତୁ କୌଣସି ପ୍ରକାର ଚାର୍ଜ ନାହିଁ, ଏଇଟା ଗୋଟେ ନ୍ୟୁଟ୍ରାଲ।
ଚାର୍ଜ ନାହିଁ।
ତାହେଲେ ଗୋଟେ ନ୍ୟୁଟ୍ରାଲ ଆଟମ୍ର number of electron number of proton ସହିତ ସମାନ।
ପ୍ରୋଟନ ସହିତ ସମାନ।
ତାହେଲେ ପ୍ରୋଟୋନ୍ କେତେ? ପ୍ରୋଟୋନ୍ ଦେଇଛି 7।
7।
ତାହେଲେ ଇଲେକ୍ଟ୍ରନ୍ କେତେ ହେଇଗଲା?
7 ହେଇଗଲା।
7 ହେଇଗଲା। ପ୍ରୋଟୋନ୍ 7, ଇଲେକ୍ଟ୍ରନ୍ 7, ନ୍ୟୁଟ୍ରନ୍ ମଧ୍ୟ 7।
7।
ବୁଝିହେଲା? ଯିବା ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
ଚାଲନ୍ତୁ।
ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ ଅଛି ନା ଦେଖ, ଆର୍ଗନ୍ କ'ଣ ଅଛି? ଆର୍ଗନ୍, ଏ ଆର୍ ହେଲା ଆର୍ଗନ୍ର ପ୍ରତୀକ। ଆର୍ଗନ୍ 40 ଆଉ 18 ଦେଇଛି। ଟିକେ ଦେଖ, ୟାର ଦେଇଛି କ'ଣ? ଇଲେକ୍ଟ୍ରନ୍, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ କାଢ଼ିବା ପାଇଁ ଦେଇଛି। ତାହେଲେ ଦେଖ, ଏଇ ଯେଉଁ ଆରେଞ୍ଜମେଣ୍ଟଟା ଆମେ କରିଛେ, ଏଇ ଯେଉଁ ପ୍ରତୀକଟି ବା ଲେଖିଛେ, ଏଇ ପ୍ରତୀକଟି ଠିକ୍ ଅଛି କି? ଫାର୍ଷ୍ଟ ଆକୁ ଚେକ୍ କରିବ, ତାପରେ ଇଲେକ୍ଟ୍ରନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍କୁ କାଢ଼ିବ। ଦେଖ, ଏଠି ଆର୍ଗନ୍ର 40 ଆଉ 18, ତାମାନେ ଆମେ କହିଛେ ତଳ ସଂଖ୍ୟାଟି ସବୁବେଳେ କ'ଣ?
ସାନ ସଂଖ୍ୟା ରହିବ।
ସାନ ସଂଖ୍ୟା ହେବ ବା ସେଟା କ'ଣ ଆଟମିକ୍ ନମ୍ବରକୁ ସୂଚାଉଛି। ତାମାନେ ଏଇ କୋଶ୍ଚିନ୍ ଅନୁସାରେ ଏଇଟା ହେଇଯିବ କ'ଣ? ଆଟମିକ୍ ନମ୍ବର। କ'ଣ? Atomic number. ଏଇ କୋଶ୍ଚିନ୍ ଅନୁସାରେ ଏଇଟା ହେଇଯିବ ଆଟମିକ୍ ନମ୍ବର କେତେ? 40 ବା ନମ୍ବର ଅଫ୍ ପ୍ରୋଟୋନ୍। ତାହେଲେ ଏଇଟା ହେବ, ଉପରଟା ହେବ ଆମର ଏଇ କୋଶ୍ଚିନ୍ ଅନୁସାରେ ଏଇଟା ହେଇଯିବ କ'ଣ? ମାସ୍ ନମ୍ବର।
ମାସ୍ ନମ୍ବର।
ତାହେଲେ ଆମର ଏ ହେଇଗଲା କ'ଣ? ଏଇଟା ହେଇଗଲା ଆମର ଜେଡ୍, ଏ ହେଲା ଆମର କେତେ? 18। ତାହେଲେ ଦେଖ, ଏଇଠି ଆମେ କହିଛେ ତଳ ସଂଖ୍ୟାଟି ସବୁବେଳେ ସାନ ରହିବ, ଉପର ସଂଖ୍ୟାଟି ବଡ଼ ରହିବ। ତାହେଲେ ଦେଖ, ତଳ ସଂଖ୍ୟା ଆମର ବଡ଼ ରହିଛି, ଉପର ସାନ ରହିଛି। ତାମାନେ ଏଇ ଆରେଞ୍ଜମେଣ୍ଟଟା ଠିକ୍ କି?
ନା, ଠିକ ନୁହେଁ।
ଠିକ୍ ନୁହେଁ। ଏଇଟା ହେଲା ଭୁଲ।
ନା।
କ'ଣ ଏବେ ଏଇ ପ୍ରକାର ଲେଖିଲେ ଏଇଟା ଭୁଲ ହେବ। ତାହେଲେ ଆକୁ କେମିତି ଠିକ୍ ଭାବରେ ଲେଖିବ ନା ଆର୍ଗନ୍ ଉପରେ ରହିବ 40, ତାର ଆଟମିକ୍ ନମ୍ବର ହେଲା 18। ବୁଝିହେଲା? ଏଇ ପ୍ରକାର ଲେଖିଲେ ଏଇଟା ହେବ ଠିକ୍। ବୁଝିହେଲା? ତଳେ ସବୁବେଳେ ସାନ ସଂଖ୍ୟା ରହିବ, ଉପରେ ସବୁବେଳେ ବଡ଼ ସଂଖ୍ୟା ରହିବ। ଯଦି ଏଇ ପ୍ରକାର ଆରେଞ୍ଜମେଣ୍ଟ ଦେଇଛି, ତାହେଲେ ଏଇଟା ଭୁଲ। ବୁଝିହେଲା? ତାହେଲେ ଆକୁ ସଜେଇଦେବ। ଫାଷ୍ଟ ସଜେଇ ଦେଲେ ଆମେ ଆର୍ଗନ୍ 18, ଉପରେ 40 ରହିଲା। ତାହେଲେ ବର୍ତ୍ତମାନ ଆମେ ୟାଙ୍କର ପ୍ରୋଟୋନ୍ କାଢ଼ିବା, ଇଲେକ୍ଟ୍ରନ୍ କାଢ଼ିବା, ଆଉ କ'ଣ ନ୍ୟୁଟ୍ରନ୍କୁ କାଢ଼ିବା। ତାହେଲେ ପ୍ରୋଟୋନ୍ କେତେ ହେବ? ଆଟମିକ୍ ନମ୍ବର ସହିତ ସମାନ। ତାହେଲେ ତାର ଆଟମିକ୍ ନମ୍ବର କେତେ? 18। ତାହେଲେ ପ୍ରୋଟୋନ୍ ହେଇଗଲା କେତେ? 18। ତାପରେ ବର୍ତ୍ତମାନ ଦେଖିବା ନ୍ୟୁଟ୍ରନ୍କୁ ଦେଖିବା। ନ୍ୟୁଟ୍ରନ୍ କ'ଣ ନା ଆମର A minus Z, mass number minus atomic number. ତାହେଲେ ଆମେ କ'ଣ କରିବା? ଜେଡ୍ ମାଇନସ୍ ଏ କରିବା।
ସରି, ଏ ମାଇନସ୍ ଜେଡ୍ କରିବା। ତାହେଲେ ଏ ଆମର କେତେ ଦେଲା?
40,
40। ଜେଡ୍ କେତେ ଦେଇଛି ଆମର?
18,
18। ତାହେଲେ ଇଏ କେତେ ହେଇଯିବ? 10ରୁ 8 ଗଲେ 2, ହେଇଯିବ କେତେ? 22। କେତେ?
22।
22। ତାହେଲେ ନ୍ୟୁଟ୍ରନ୍ କେତେ? 22 ପାଇଲେ, ଏ ମାଇନସ୍ ଜେଡ୍ କରିକି 22 ପାଇଲେ। ତାମାନେ ଇଲେକ୍ଟ୍ରନ୍ କେତେ? ଯେହେତୁ ୟା ଉପରେ କୌଣସି ପ୍ରକାର ଚାର୍ଜ ନାହିଁ, ଏଇଟା ଗୋଟେ ନ୍ୟୁଟ୍ରାଲ୍, ତାହେଲେ କ'ଣ ହେଇଯିବ ତାର?
ହଁ, ପୁରା ପ୍ରୋଟନ୍ 18 ହେଇଯିବ।
ପ୍ରୋଟନ୍ ହେଲା 18, ଇଲେକ୍ଟ୍ରନ୍ ମଧ୍ୟ 18। ବୁଝିହେଲା?
ହଁ,
ତାହେଲେ ପ୍ରୋଟନ୍ 18 ପାଇଲେ, ଇଲେକ୍ଟ୍ରନ୍ 18 ପାଇଲେ, ଆଉ ନ୍ୟୁଟ୍ରନ୍ କେତେ? 22 ହେଲା।
22।
ବୁଝିହେଲା? ତାହେଲେ କେବଳ ଏଇଠି କ'ଣ ଲକ୍ଷ୍ୟ କରିବ, ଏଇ କୋଶ୍ଚିନ୍ଟି କେଉଁ ପ୍ରକାର ଅଛି। ତାହେଲେ ତଳେ ରହିଛି କ'ଣ ବଡ଼, ଉପରେ ରହିଛି ସାନ, ଏଇ ପ୍ରକାର ଲେଖିଲେ ଏଇଟା ଭୁଲ ହେବ। ଫାଷ୍ଟ ତାକୁ ଠିକ୍ କରିକି ଲେଖିବ, ତାପରେ ତାର ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍କୁ କାଲକୁଲେସନ୍ କରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ କ'ଣ ପଢ଼ିଲେ? ଆମେ ପରମାଣୁର ବା ଗୋଟେ ଆଟମ୍ର ତାର କ'ଣ, ତା ଭିତରେ ତିନୋଟି ସବ୍ ଆଟମିକ୍ ପାର୍ଟିକଲ୍ ରହିଛନ୍ତି। କିଏ କିଏ ରହିଛନ୍ତି?
ହଁ, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍।
ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ତିନୋଟି ସବ୍ ଆଟମିକ୍ ପାର୍ଟିକଲ୍ ରହିଲେ।
ହଁ,
ସେମାନଙ୍କର ଚାର୍ଜ ଦେଖିଲେ, ତାଙ୍କର ବସ୍ତୁତ୍ୱ ଦେଖିଲେ, ଆଉ କ'ଣ ନା ଗୋଟେ ଆଟମ୍ରେ ପ୍ରୋଟନ୍ କେତେ, ଇଲେକ୍ଟ୍ରନ୍ କେତେ, ନ୍ୟୁଟ୍ରନ୍ କେତେ, ତାକୁ ଆମେ କାଲକୁଲେସନ୍ କରିବା ଶିଖିଲେ।
କେମିତି କାଲକୁଲେସନ୍ କରିବା? ହଁ।
ତାହେଲେ ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଠିକ୍ ଅଛି, ଓକେ, thank you.